ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସର ଆତଙ୍କ। ଅରେଞ୍ଜ କ୍ୟାପ୍ ବି ତାଙ୍କର, ପର୍ପଲ୍ କ୍ୟାପ୍ ବି ତାଙ୍କର। ଚଳିତ ଆଇପିଏଲ୍ରେ ରାଜସ୍ଥାନକୁ ଅଟକାଇବ କିଏ? ଚଳିତ ଆଇପିଏଲ୍ରେ ଏବେ କେବଳ ଗୋଟିଏ ଦଳର ଚର୍ଚ୍ଚା, ଆଉ ସେହି ଦଳଟି ହେଉଛି ରାଜସ୍ଥାନ ରୟାଲ୍ସ। ମଇଦାନରେ ହଲ୍ଲା ବୋଲ କରି ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ରାଜସ୍ଥାନ ରୟାଲ୍ସ। ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସ ଏପରି ଖେଳ ପ୍ରଦର୍ଶନ କରୁଛି ଯେ ବିରୋଧୀ ଦଳ ପାଖରେ କୌଣସି ଜବାବ ନାହିଁ। ଟିମ୍ର ପ୍ରତ୍ୟେକ ଖେଳାଳି ନିଜର ଶତ ପ୍ରତିଶତ ଦେଉଛନ୍ତି, ଯେଉଁଥିପାଇଁ ଦଳ ଏବେ ସଫଳତାର ସହିତ ପଏଣ୍ଟ ଟେବୁଲର ନମ୍ବର 1 ସ୍ଥାନ ଦଖଲ କରିଛି। ରାଜସ୍ଥାନର ବିଜୟ ପଛରେ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କର ବଡ଼ ହାତ ରହିଛି। ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ସେ ଏବେ ସର୍ବାଧିକ ରନ୍ ସଂଗ୍ରହକାରୀ ଭାବରେ ଅରେଞ୍ଜ କ୍ୟାପ୍ ନିଜ ନାମରେ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ବର୍ଷୁଥିବା ଚୌକା ଏବଂ ଛକା ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଦେଉଛି। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ରାଜସ୍ଥାନର ପଲ୍ଲା ଭାରି ରହିଛି। ଗୁଗଲି ବୟ ରବି ବିଷ୍ଣୋଇ ନିଜର ଶାଣିତ ବୋଲିଂରେ ବଡ଼ ବଡ଼ ବ୍ୟାଟରକୁ ପାଭିଲିୟନ ପଠାଉଛନ୍ତି। ଚଳିତ ସିଜନରେ ସର୍ବାଧିକ ୱିକେଟ୍ ନେଇ ସେ ଏବେ ପର୍ପଲ୍ କ୍ୟାପ୍ ହୋଲ୍ଡର ବନିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଏଥର ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ଟ୍ରଫି ନିଜ ନାମରେ କରିପାରିବ କି? ଆଉ ଆପଣଙ୍କ ପ୍ରିୟ ଖେଳାଳି କିଏ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।